ପାହାଡ଼ି ବନ୍ୟାରେ ବେହାଲ କୋରାପୁଟ ଜିଲ୍ଲା। 17 ବର୍ଷ ପରେ ଏଭଳି ଲଗାଣ ବର୍ଷା ପୁଣି ଦେଇଛି ଦୁଃଖ ଆଉ ଦୁର୍ଦ୍ଦଶା। ହଠାତ୍ ଆସିଲା ପାଣି ପ୍ରଳୟ, ଉଜାଡ଼ି ଦେଲା ରାସ୍ତା, ଘର, ଜମି, ବଦଳିଗଲା କିଛି ଲୋକଙ୍କ ଠିକଣା। କାରଣ କାହାର ଘର ଭାଙ୍ଗିଲା ତ କାହା ମୁଣ୍ଡ ଉପରେ ବିପଦ ସଂକୁଳ ଛାତ। ଏବେ ବି ଅନେକ ଜଳବନ୍ଦୀରେ ଅନେକ ଗାଁ। ଆଖି ଯେତେ ଦୂର ପର୍ଯ୍ୟନ୍ତ ଯାଉଛି ସେତେ ଦୂର ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି। ଖବର ସଂଗ୍ରହ ବେଳେ କିଏ ଔଷଧ ବାଣ୍ଟୁଥିଲେ ତ କିଏ ଖାଦ୍ୟ। ଏତିକି ବେଳେ ଆମ ନଜର ପଡ଼ିଥିଲା ଏକ ସୁନ୍ଦର ସଚେତନତାର ଚିତ୍ର ଉପରେ। କିଶୋରୀଙ୍କୁ ସାନିଟାରୀ ନାପକିନ୍ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ତ ଏ ସମ୍ପର୍କରେ ଏକ ସୁନ୍ଦର ଭିଡ଼ିଓ ଆମେ ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ଯେତେବେଳେ ସ୍ଥିତି ବେହାଲ ହୋଇପଡ଼ିଥିଲା, କ'ଣ କ'ଣ ସବୁ ଚିତ୍ର ଆମ କ୍ୟାମେରାରେ କଏଦ ହୋଇଥିଲା, ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ସେ ସମ୍ପର୍କରେ ଭିଡ଼ିଓଟିଏ ତିଆରି କରିଛନ୍ତି ବା ରିପୋର୍ଟିଂ କରିଛନ୍ତି, ସେ କଥାଟି ଆମେ ଆପଣଙ୍କ ପାଖରେ ରଖୁଛୁ।
ଲଘୁଚାପ ଜନିତ ଲଗାଣ ବର୍ଷା ଯେତେବେଳେ କୁନ୍ଦୁରା ବ୍ଲକ ବୈପାରିଗୁଡ଼ା ଏବଂ କୋଟପାଡ଼ ଅଞ୍ଚଳରେ ଗୋଟେ ବେହାଲ ପରିସ୍ଥିତି ସୃଷ୍ଟି କରିଛି, ଆଉ କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ପାଇଁ ଗୋଟିଏ ବେହାଲ ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଆର ଭିତରେ ଆମେ ଏମିତି କିଛି ଜିନିଷ ଦେଖିଥିଲୁ, ଯେତେବେଳେ ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ଆଶା ଦିଦି କୁହନ୍ତୁ, ସମସ୍ତେ ସେମାନେ ଲୋକଙ୍କୁ ସଚେତନ କରିକିନା ଔଷଧ ବାଣ୍ଟୁଥିଲେ, କିଏ ସାନିଟାରୀ ନାପକିନ୍ ବାଣ୍ଟୁଥିଲେ, ଏମିତି ଜିନିଷ। କାରଣ ଯଦି ଆମେ କହିବା ଯେ ଏଇ ସମୟରେ ସାନିଟାରୀ ନାପକିନ୍ର ମଧ୍ୟ ଗୋଟେ ବହୁତ ଆବଶ୍ୟକତା ରହୁଛି। ଆଉ ଯେହେତୁ ବର୍ତ୍ତମାନ ଯଦି ଆମେ କହିବା ହାଇଜେନିକ୍ ପିରିୟଡ଼ କଥା କୁହାଯାଉଛି, ଯେହେତୁ ବର୍ତ୍ତମାନ ପାଣି ବାହାରେ ଅଛି, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଚିତ୍ର ଆମେ ଏକ୍ସକ୍ଲୁସିଭଲି କଳିଙ୍ଗ ଟିଭି ମାଧ୍ୟମରେ ହିଁ ଦେଖିଥିଲୁ। ଏବେ ଗୋଟେ ଭଲ ଜିନିଷ ଆମେ ଦେଖିଲୁ ଯେ କେମିତି ସୁରକ୍ଷିତ ଭାବରେ ଝିଅ ପିଲାମାନେ ରହିବେ, କୋଉଠି ମେଡିସିନ ବାଣ୍ଟୁଛନ୍ତି ଏଏନ୍ଏମ୍ ଦିଦିମାନେ, ଆପଣ ସାନିଟାରୀ ନାପକିନ୍ ବାଣ୍ଟୁଛନ୍ତି।
ସୁରକ୍ଷିତ ରହିବା ପାଇଁ ଆଉ କପଡ଼ା ବ୍ୟବହାର କଲେ ଇନଫେକ୍ସନ୍ ହେବ ଆଉ ଦେହ ବି ଖରାପ ହେବ, ସେଥିପାଇଁ ବୋଲିକି ଆମେ ପ୍ୟାଡ଼ ବ୍ୟବହାର କରିବା ପାଇଁ ସେମାନଙ୍କୁ କହୁଛୁ।
ମାନେ ଅନ୍ୟ ଟାଇମରେ ତ ଆପଣ ମାନେ ଏମିତି ଘର ଘର ଦିଅନ୍ତି କିମ୍ବା କିଶୋରୀ ମାନେ ଆସିକିନା ନିଅନ୍ତି, କିନ୍ତୁ ଏବେ ଯୋଉ ବର୍ଷା ପାଣି ଆସିଛି, ଝାଡ଼ା ବାନ୍ତି ଡର ଗୋଟେ ରହୁଛି, ଏସବୁ ଭିତରେ ଆପଣ ଯେଟା ବାଣ୍ଟୁଛନ୍ତି, ମାନେ ଆର ଉଦ୍ଦେଶ୍ୟ ଅଲଗା କ'ଣ ମେସେଜ ଆଉ କ'ଣ ଦେବାକୁ ଚାହୁଁଛନ୍ତି ଆପଣ?
ବୋଲେ ବର୍ଷା ଦିନଟା ଏବେ ଯେମିତି ବନ୍ୟା ବାତ୍ୟା ହେଇଗଲା, ସେମାନଙ୍କୁ ଆଉ ସୁରକ୍ଷିତ ରଖିବା ପାଇଁ ବୋଲି ଏସବୁ ବିଷୟରେ ଆମେ ବୁଝେଇକି ଘର ଘର ଆମେ ବାଣ୍ଟୁଛୁ। ଆଉ ହଁ, କରୁଛନ୍ତି ମ୍ୟାଡ଼ାମ।
ପିଲାମାନେ ଗ୍ରହଣ କରୁଛନ୍ତି? ହଁ, ଆକୁ ବାଣ୍ଟିବାର ଉଦ୍ଦେଶ୍ୟ ମାନେ କ'ଣ ଆପଣ ଭାବୁଛନ୍ତି? ଯେହେତୁ ଏବେ ଝାଡ଼ା ବାନ୍ତି ମ୍ୟାପିବା ଟାଇମ୍, କ'ଣ ଭାବୁଛନ୍ତି ଏଇ ଟାଇମଟାରେ ଆମ ପାଇଁ କେତେ ଉପକାରୀ ହବ? ବହୁତ। ଝିଅ କ'ଣ କହିବ, ଏଇ ଟାଇମରେ ଏଇ ଜିନିଷ ଆମ ପାଇଁ କେତେ ଉପକାରୀ ହବ?
ବହୁତ ଉପକାରୀ ହେବ।
ଯେତେବେଳେ ବାହାରେ ଗାଁରେ ଆମେ କପଡ଼ା ୟୁଜ୍ କରୁ, ସେତେବେଳେ ସାନିଟାରୀ ନାପକିନ୍ କ'ଣ ଜରୁରୀ? ଆପଣ କ'ଣ ଏଇଟା ହିଁ ବ୍ୟବହାର କରନ୍ତି ନା? ଏବେ ବାଣ୍ଟିବା ଦ୍ୱାରା ଆମ ଗାଁ ଲୋକ, ଗାଁ ଝିଅମାନେ କେତେ ସୁରକ୍ଷିତ?
ବହୁତ ସୁରକ୍ଷିତ।
କ'ଣ କହିବ ଝିଅ, କେତେ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ ଏ ଜିନିଷ ସବୁ? ଗାଁ ଭିତରେ ଏ ଜିନିଷ ବାଣ୍ଟିବାଟା ଭଲ ଭଲ ମେସେଜ ନା? କେମିତି ମାନେ ଆପଣମାନେ ଗ୍ରହଣ କରୁଛନ୍ତି? ଏଇ ଟାଇମରେ କେତେ ଆବଶ୍ୟକ? ଗୋଟେ ପ୍ରକାର ଭିନ୍ନ ପରିସ୍ଥିତି ସୃଷ୍ଟି ହେଇଛି, ଲଗାଣ ବର୍ଷା ରହିଛି, ଏବେ ମଧ୍ୟ ବର୍ଷା କମିନି, କିନ୍ତୁ ବନ୍ୟା ନହେଲେ ମଧ୍ୟ ଗୋଟେ ସମ୍ଭାବିତ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତା ଭିତରେ ଯେତେବେଳେ ବର୍ଷା କମିଯାଉଛି, ଝାଡ଼ା ବାନ୍ତିର ଡର ରହୁଛି ଏବଂ ତାପରେ ଯଦି କହିବେ ଔଷଧ ବଣ୍ଟା ହେଉଛି, ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀମାନେ ରହୁଛନ୍ତି ଏବଂ ଯେଉଁଭଳି ଭାବରେ ବିଭିନ୍ନ ଆଶାକର୍ମୀ ଆଉ ବିଭିନ୍ନ ଅଙ୍ଗନବାଡ଼ି କର୍ମୀମାନେ ଏଇ ଯେଉଁ ସାନିଟାରୀ ନାପକିନ୍ ସବୁ ବାଣ୍ଟୁଛନ୍ତି, ନିଶ୍ଚିତ ଭାବରେ ଆମେ ମଧ୍ୟ କହିବା ସୁସ୍ଥ ଆଉ ସୁରକ୍ଷିତ ଜୀବନ ମହିଳାମାନଙ୍କ ପାଇଁ, ବିଶେଷ କରି କିଶୋରୀ ବାଳିକାମାନଙ୍କ ପାଇଁ ବହୁତ ଭଲ ଜିନିଷ ଏବଂ ଆମେ ସମସ୍ତେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଆମେ ଯେତେ ସଚେତନ ରହିବା ଆମ ଶରୀର ସେତେ ସୁରକ୍ଷିତ ରହିବ। ନିଶ୍ଚିତ ଭାବରେ ଆମେ ଏକ୍ସକ୍ଲୁସିଭଲି ଏ ଜିନିଷ କୁନ୍ଦୁରାର ଯେଉଁ ମାଛ ସାହି ଅଞ୍ଚଳ ରହୁଛି ସେଇଠି ଦେଖିଥିଲୁ, ଦିଦିମାନେ ଘର ଘର ବୁଲି ବାଣ୍ଟୁଥିଲେ, ଯେଉଁଠି ଛୋଟ ଛୋଟ ଝିଅମାନେ ଅଛନ୍ତି, କିଶୋରୀ ବାଳିକାମାନେ ଅଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ଆମ ନଜରକୁ ଆସିଲା ଏବଂ ଆମେ କହିପାରିବା ଯେ ଇଏ ଗୋଟେ ଭିନ୍ନ ସଚେତନତାର ବାର୍ତ୍ତା ଯାଉଛି ଏଇ ଅଞ୍ଚଳରୁ। କୋରାପୁଟ କୁନ୍ଦୁରାରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।